ମିଳୁଛି। ଇଏ କେବଳ ଆମ ପାଇଁ ଖୁସି ଖବର ନୁହେଁ, ଇଏ ରାଜ୍ୟ ପାଇଁ ଖୁସି ଖବର ନୁହେଁ, ସାରା ଭାରତ। 19 ରହିଲା, ସେଇଠି 10 ଜଣ ମହିଳା ରହିଲେ। କାରଣ ସର୍ବନିମ୍ନ ଅଧା ଅଧା ଯେହେତୁ ରହିଲା, ସେତେବେଳେ 10 ଜଣ ମହିଳା ରହିଲେ, 9 ଜଣ ପୁରୁଷ ରହିଲେ। ଯୋଉଠି 11 ରହିଲା, ସେଇଠି 6 ଜଣ ମହିଳା ରହିଲେ ଏବଂ 5 ଜଣ ପୁରୁଷ ରହିଲେ। ଯୋଉ ମହିଳା ସଂଖ୍ୟା କେତେକ କ୍ଷେତ୍ରରେ ଅଧିକ ରହିଲା ଏବଂ ପୁରୁଷ ସଂଖ୍ୟା କମିବାରେ ଲାଗିଲା। ଫଳସ୍ୱରୂପ ଦେଖାଯାଇଛି ଯେ 67 ଭାଗ ମହିଳା ପ୍ରତିନିଧିତ୍ୱ କରୁଛନ୍ତି, ସେ ଗ୍ରାମ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି, ବ୍ଲକ ସ୍ତରଠୁ ଆରମ୍ଭ କରି, ଜିଲ୍ଲା ପରିଷଦଠୁ ଆରମ୍ଭ କରି, ଏଭଳିକି ମ୍ୟୁନିସିପାଲିଟି, ଏନ୍ଏସି ତଥା କର୍ପୋରେସନ। ତେଣୁ ମାମଲା ରୁଜୁ ହେଇଥିଲା ଏବଂ ସେଇ ଜନସ୍ୱାର୍ଥ ମାମଲାରେ ଓଡ଼ିଶା ସରକାର ପକ୍ଷଭୁକ୍ତ ହେଇଥିଲେ। କହିଲେ ଉଚ୍ଚ ନ୍ୟାୟାଳୟ ସେ ପୁଣି ଖସି ଆସିଲା ଏବଂ ହାଇକୋର୍ଟରେ ରାଜ୍ୟ ସରକାର ଯେତେବେଳେ ସଫଳ ହେଲେ ନାହିଁ, ପରିବର୍ତ୍ତନ ହେବାର ଜରୁରୀ ହେଇପଡ଼ିଛି। ତେଣୁ ଆପଣମାନଙ୍କର କ୍ଷମତା ସଙ୍କୁଚିତ ହେବ ନାହିଁ, କିନ୍ତୁ ଯେହେତୁ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ ହେଇଛି, ତହିଁରେ କିଛି ମାତ୍ରାରେ କରିବା ପାଇଁ ଏଇଠି ଉପସ୍ଥାପନ କରିଛନ୍ତି, ସେ ସମ୍ପର୍କରେ ମୁଁ ନିଶ୍ଚିତ ଭାବରେ କହିବି। ଯୋଉଟା ପ୍ରଥମ କଥା ହେଲା, ପ୍ରତ୍ୟେକ ପଞ୍ଚାୟତରେ ଯୌନ ଉତ୍ପୀଡ଼ନ ନିରାକରଣ କମିଟି ଗଠନ କରିବା ସହିତ ସକ୍ରିୟ।